ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ। ଏହାକୁ ନେଇ ଛାତ୍ରୀଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ପଳାସିଆ ଗାଁରେ ସମସ୍ତଙ୍କ ଆଖିରେ ଲୁହ। ନାତୁଣୀ ପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି ବୃଦ୍ଧା ଜେଜେମା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଛାତ୍ରୀଙ୍କ ପରିବାର। ଅନ୍ୟପଟେ ଏଆଇଡିଏସ୍ଓ ପକ୍ଷରୁ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଶତାଧିକ ଛାତ୍ରୀ ଲକ୍ଷ୍ମୀପାଟଣା ପୋଲିସ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବାହୁଡ଼ା ଗଲା ଯେ ଶନିବାର, ସେଇ ବାହୁଡ଼ା ଦିନ ସେ ଘରକୁ ଆସିଥିଲା। ଆସିଲା, ସୋମବାର ଦିନ ଗଲା ଘରଠୁ ଘରୁ ଗଲା। ଗଲାବେଳେ ଦେଖା କରି କଥା କହିଗଲା। କିଛି କାହିଁ କହିଲାନି ଯେ ଘଟଣାଟା କିସ ହେଇଛି, କିସ କରିଛି। ତା ବାବା ଯଦି ଜାଣିଥିବେ, ଆଉ କେହି ଜାଣିନାହାନ୍ତି। ହସ ଖୁସି ସେତେ ହସ ଖୁସି ନଥିଲା, ତା ମନର ଦୁଃଖ ଥିଲା ବୋଧେ। ସେଠି ତ ସିରିୟସ୍ ବୋଲି କହୁଛନ୍ତି। ଆଉ ସେ ତା ବାପା, ମା, ଭାଇ ସମସ୍ତେ ଯାଇଛନ୍ତି। ପରିବାର ସେ ତା ପାଇଁକି ବହୁତ ଦୁଃଖିତ, ବହୁତ ଦୁଃଖିତ। ଯେଉଁମାନେ ତାକୁ ଏରକମ ପ୍ରୋବ୍ଲେମରେ ପକେଇଛନ୍ତି ବା ଲେକ୍ଚର ହଉ କି କଲେଜର କିଏ ବି ହେଇଥିବ, ମୋ ଛୁଆ ପାଇଁ ନ୍ୟାୟ ମିଳୁ।
ବହୁତ ସ୍ମାର୍ଟ ଥିଲା। ଏମିତିକି ଯୋଉ ଲିଗାଲି, ଯୋଉ ଉପାୟରେ ଗୋଟେ ଅପରାଧକୁ କେମିତି ଗୋଟେ ଦୋଷୀ ବୋଲି ସାବ୍ୟସ୍ତ କରାଯିବ, ସେ ସବୁ କିଛି ସେସବୁକୁ ସେ ଅବଲମ୍ବନ କରିଥିଲା। ସବୁ ସଂଗଠନର ସାହାଯ୍ୟ ନେଇଥିଲା, ଏମପି, ଏମଏଲଏ ସମସ୍ତଙ୍କର ସାହାଯ୍ୟ ନେଇଥିଲା, ସମସ୍ତଙ୍କୁ ଟ୍ୱିଟ୍ ମଧ୍ୟ ସେ କରିଥିଲା। ତଥାପି ତାକୁ କୌଣସି ପ୍ରକାର ସୁବିଧା ମିଳିପାରିଲାନି। ଏବେ ଏସବୁ ଘଟଣା ଘଟି ସାରିଲା ପରେ ଆମେ ପ୍ରତ୍ୟେକ ଦିନ ସକାଳୁ ଉଠି ଭାବୁଛୁ, ଆମେ କ'ଣ ନିରାପଦ ଅଛେ? ଆମେ ନିରାପଦରେ ଅଛୁ? କିନ୍ତୁ ଆମେ କେବେ ଭାବିନଥିଲୁ ଯେ ଏମିତି ଗୋଟେ ଦିନ ଆସିବ, ଆମେ ଆମ ସାଙ୍ଗ ପାଇଁ ବାସୁଳି ମନ୍ଦିରରେ ଯାଇ ଦୀପ ଜାଳିବୁ, ଆମ ସାଙ୍ଗ ପାଇଁ ଆମେ ଆନ୍ଦୋଳନ କରିବୁ। ସେ ବହୁତ ଆନ୍ଦୋଳନରେ ସାମିଲ ହେଇଛି, କିନ୍ତୁ ଆମେ କେବେ ଭାବିନଥିଲୁ ଯେ ଏମିତି ଗୋଟେ ଦିନ ଆସିବ, ଆମେ ତା ପାଇଁ ନିଜେ ଆନ୍ଦୋଳନ କରିବୁ।
ସେ ଭଉଣୀ ଏତେ କମ୍ପ୍ଲେନ୍ କରିକି ମଧ୍ୟ କୌଣସି ସୁଯୋଗ ସୁବିଧା ପାଇପାରିଲେନି। ଆମର କ'ଣ ହେବ? ତାଙ୍କୁ ନ୍ୟାୟ ମିଳିବା ସହିତ ସହିତ ଆମକୁ ନ୍ୟାୟ ମିଳୁ।